କେ ଏଇଠା ତମେ କି ଚୁରା ଗାଡ଼ିଆ ରଘୁ ଚାତର ପୁଅ କେ ସୁଲେଇ ପଳା କାଣ୍ଡି ଯାକର ଯାଇ ତମକୁ ଜର ହଜୁର ହୋ ସାଉ। ଆଜ୍ଞା ଶୁଣ ଶୁଣ ଶୁଣ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତରି ପ୍ରୀତିମାପନେ ପ୍ରିୟନ୍ତେ ସର୍ବଦେବତା। ଆଜ୍ଞା ମାନଙ୍କୁ ମୋର ଗୋଟିଏ ନିବେଦନ, ଆପଣମାନେ ଆପଣଙ୍କର ଜୀବନରେ କେବେ ବାପାଙ୍କୁ କଷ୍ଟ ଦେବେ ନାହିଁ, କାରଣ ବାପା ହେଉଛନ୍ତି ଜୀବନର ଗୋଟେ ପ୍ରକୃତ ବନ୍ଧୁ, ମରିବା ପର୍ଯ୍ୟନ୍ତ ସଙ୍ଗ ଛାଡ଼ନ୍ତି ନାହିଁ। ସବୁବେଳେ ବାପାଙ୍କ ସହିତ ଯଦି ଆପଣମାନେ ସାଙ୍ଗ ହେବେ, ନିଜ ବାପାକୁ ଯଦି ବେଷ୍ଟ ଫ୍ରେଣ୍ଡ କରିବେ, ଦେଖିବେ ଗୋଟେ ଜୀବନରେ ଗୋଟେ ଉତ୍ତରତର ପୁରୁଷ ହେବେ। ଆଉ ଆପଣମାନଙ୍କୁ ବିଶେଷ ସୂଚନା କରୁଅଛି କି ଆମ ଏଇ କୁସୁମାନାଳି ଗାଁର ଦଣ୍ଡବାଦ ପ୍ରତିଯୋଗିତା
କିଏ କିଏ?
ପ୍ରଥମ ପକ୍ଷ ଅନୁଗୁଳ ସୁଲେଇପାଳ,
ଆଉ ଗୋଟେ କିଏ?
ଆଉ ଦ୍ୱିତୀୟ ପକ୍ଷ ଅନୁଗୁଳ ଚୋରାଗାଡ଼ିଆ।
ବୈଶାଖ ମାସ ତମର ପାଳି ପଡିନି ଆଉ।
ମାର୍କେଟରେ ଭାରି ବଢିଆ ସୁଲେଇପାଳ ଆଉ ଚୋରାଗାଡ଼ିଆ। ଆଉ
ବାପା ମା ଘାଟିଟା।
ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦ ପ୍ରତିଯୋଗିତା ଦେଖିବା ହେବେ ହୋ ସାଉ। କିମ୍ପାଇ ଡାକିଲ ସାହୁ ସାନ୍ତେ ମୋର ହଜୁରେ ମାଉସୀ ପ୍ରଧାନେ ହେଲି ହାଜର। ଶିଶିର କଡ଼ି ଗଲା। କିମ୍ପାଇ ଡାକିଲ ସାଉ ସାନ୍ତେ ମୋର ପ୍ରଧାନେ ହେଲି ହାଜର। କିମ୍ପାଇ ଡାକିଲ ସାଉ ସାନ୍ତେ ମୋର ହଜୁରେ ହେଲି ହାଜର। ଡାକ ଶୁଣି ତୋର ଆସେ ସ୍ୱପର।
କବି କଣ କହିଲେ? କିମ୍ପାଇ ଡାକିଲ ହସାଉ ସାନ୍ତେ ମୋର ହଜୁରେ ହେଲି ହାଜର। ହଜୁରେ ସାଉଆ ହେଲି ହାଜର।
ଆରେ ଦେଖ ରେ।
ର ର ର ର ର ର। ଇଏ ମୋ ମଝି ଗୋଡ଼ଟା ଖଣ୍ଡିଆ ହେଇଗଲା ରେ ଶୁଣ।
ଆରେ ଏ ମେହେନ୍ତର ପୁଅ।
ମୋ ମଝି ଗୋଡ଼ଟା ଖଣ୍ଡିଆ ହେଇଗଲା।
ଆରେ ଦେଖ ତାକୁ, ଉଠା ଉଠା।
ଆହା, ଓହୋ।
ବସିଆ ତ ପିଉଥିଲା।
କେ?
ଏ ପୁଅ, ଏଇ ନା।
ଓ। କୁଆଡ଼େ?
ଏ ଯୋଉ ଡାହାଣ ପଟକୁ ନା।
ଅନେଇଛି।
ଏ ଡାହାଣ ପଟକୁ ଅନଉନୁ।
ଏଇ!
ତୋତେ କିଛି ଦେଖାଯାଉନି ଆଉ।
ତୁ
ଭଲ କି ଆଖି ପୋଛୁ, ଦି ହାତରେ ପୋଛୁ, ଦେଖିବୁ, ଦେଖିପାରୁଛୁ?
ଶଳା ଚାରି ଜଣ କିଏ କିଏ ତମେ?
ଆଁ?
ଚାରି ଜଣ କିଏ କିଏ ବଇଛ ଏଇଟା?
ଚାରି ଜଣ ବସୁଛି ମୋଟେ। ଆରେ ଭଲ କି ଦି ହାତରେ ଆଖି ପୋଛୁ କହିଲି ପରା।
ଖସି ପଡ଼ିବ, ଖସି ପଡ଼ିବ, ଏଇ ପଡ଼ିବ।
ତୋତେ କେତେ ଜଣ ଦେଖାଗଲା ଆଣିକି? ଚିହ୍ନି ପାରୁନୁ ମତେ?
ନାଇଁ ନାଇଁ।
ଏ ପୁଅ, ଜାଣିପାରୁନୁ?
ଏ ପ୍ରଧାନ, ଏ ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର।
ହଁ, ଆଗ ବେ ବା କରିକି ଗୋଇଠା ମାର, ପଛରେ ବିଷ୍ଣୁ କର।
ହଁ ହଉ, ଏଇଟା ଜୀବନ ଦେଖିଲ।
ଛୋଟ ଜାତିର ଲକ୍ଷଣ ସେଇଆ, ଆଉ କଣ?
ଏମିତି କଥା କହିବନି ଆଉ।
କଣ ଏମିତି କଥା କହିବିନି?
ତମେ କଣ ବଡ ଜାତିଟା କି?
ଆରେ ମଣିଷ ସିନା ଆମେ, ହେଲେ ତୋ କର୍ମଟା ପୁରା ଛୋଟ।
ହଁ, କିଏ କହିଲା?
ଦେଖୁଛୁ ଗୁରୁଜନ କରୁଛୁ ବେବା।
ଏମିତି କଥା କହିବନି ହୋ।
ଏ ପୁଅ, ତୋ ଯୋଉଥିପାଇଁ ଡାକିଥିଲି ସେଇ କାମ ତ କଲୁନି, ଝାଡୁକୁ ଭାଙ୍ଗି ଖଣ୍ଡିଆ ଦଣ୍ଡିଆ କରିଦେଲୁଣି ମଦ ପିଇକି।
ଓ ପୁଅ, ମୋର ବାପ का माल है, मैं ଯାହା करूंगा କିଛି नहीं।
ତୋର ବାପ କା ମାଲ।
ଆଜ୍ଞା।
ଏ ପୁଅ, ତୋ ବାପା ହଉଛନ୍ତି ହଜାରେ ହଜାରଙ୍କ ଭିତରେ ମୁଁ ହଉଛି ମୁଖ୍ୟ, ତୋର ଶ୍ରେଷ୍ଠ ବାପା।
ମୋ ମା କଣ ହଜାର ରଖିଥିଲା?
ଆଉ ଯେତେ ସାନ୍ତ ସବୁ ତୋରି ବାପା, ସମସ୍ତଙ୍କ ଅନରେ ତୁ ପୋତି ପାଡ଼ି ଦଉଛୁ, ସମସ୍ତେ ତୋର ବାପା ନୁହନ୍ତି ଆଉ କଣ?
ଯେତେ ଶାନ୍ତ ମୋ ବାପା, ଯେତେ ଶାନ୍ତାଣୀ ମୋ ମା।
ମା।
ଶଳା ମୋ ମାଇପ ତାହେଲେ କେହି ନାହିଁ।
ଏ ପୁଅ, ଯାହାକୁ ହାତ ଧରି ବାଜୁ ସେଇ ତୋର ସହଧର୍ମିଣୀ।
ଓ ପୁଅ। ଆଜ୍ଞା।
ତାକୁ ଡାକେ, ସେ ଝାଡୁ କରିବ, ତୋ ଦ୍ୱାରା ଶାଗ ସିଝିବନି।
ମୁଇଁ ଆଜ୍ଞା ଡାକି ପାରେନି, ଆପଣ ଡାକି ଦିଅନ୍ତୁ ଆଉ। ମୋ ମାଇପନାକୁ ମୁଇଁ କାଁ ଡାକିବି?
ଆଉ ବର୍ତ୍ତନ ନେଲା ବେଳେ ତ ତୁ ନେଇଯାଉଛୁ, ତୋ ସ୍ତ୍ରୀ କି ଆସି କହୁଛୁ ଉଣ୍ଡେଇକି ଧରି ପଳଉଛି।
ସେ ଠିଆ ମୁତ୍ରୀ ମୋ ଉପରେ ମୁତିବ ବୋଲେ ମୁଁ ଏଇନା ବ୍ରାହ୍ମଣୀ ନଦୀରେ ପଡିଯିବି।
ନାଇଁ ନାଇଁ, ସେ କାଲିଠୁ ଆସି ଖାଇ ପିଇକି ରହିଛି, ଡାକେ, ସେ ପଳେଇ ଆସିବ।
ଆଇବ ଆଇବ।
ଆସିବ ଆସିବ।
ହଉ ଦେଖି।
ରସଗୋଲା ଆଉ ପକୁଡ଼ିରେ ଡାକିବୁ।
ରସଗୋଲା। ଢେଙ୍କାନାଳିଆ ଲୋକମାନେ ବରାରେ ଡାକିବୁ ନା ପକୁଡ଼ିରେ ଡାକିବୁ?
ବରା ବା ସେପଟେ ଖାଇଛନ୍ତି।
କିଏ ଖାଇଲା ବରା?
ସିଏ ବରା ଖାଇତେ ପକୁଡ଼ି ଖାଇବ ନା ଆଉ।
ସେ ବରା ଖାଇଲା, ତରକାରୀ ଛାଡ଼ିଦେଲା ମୋ ପାଇଁ ଆଉ।
ହଉ ଠିକ ଅଛି, ଆଗ ରସଗୋଲା।
ହଉ ହଉ। କିଲୋ ଚିଙ୍ଗିଡ଼ି ଆଲୋ ତୋ ଘଇତା ଡାକୁଛି ପକୁଡ଼ି। ଆଲା ଏ ପରେ ଆଇଲା ବେଳକୁ ଗୋଟେ ଚିପା ଚିପିଟେ ଲଗେଇଥିଲି ଆଉ।
ହାତ ମାରେ।
ମୋ କାନରୁ ରକ୍ତ ବାହାରିଲା ନେବେ। ଏ ହେ, ଛି ଛି ଛି।
ଆରେ ସରୁ।
କିରେ?
ତୁ କୋଉଠି ହାତ ମାରିଲୁ କି?
କିରେ, ମୋ ଆଇ ଶାଶୁଟା ଆଇଥିଲା ମୋ ଘରକୁ ଯେ ଯାଇନି ଶାଳୀ ଆଉ।
ତୁ ଯାଇନି।
ଶଳା ବୁଢା ପେଣ୍ଟ ହାଡ଼ ଧରିକି ବଇଛି, ବୁଢୀ ବଇଛି ମୋ ଘରେ।
ବୁଢୀ ବାଟ ଜଗିଥିଲା।
ହଉ ହଉ, ଡାକିବା ସର୍ଟରେ ଆଉ।
ଡାକେ।
କିଲୋ ଚିଙ୍ଗିଡ଼ି ଆଲୋ ଆଲୋ। ଲୋ ଚିଙ୍ଗିଡ଼ି, ହାଇ ଗୋ ଚିଙ୍ଗୁଡ଼ି, ହେ ତୁମେ କେମିତିକା ପ୍ରିୟା ସତେ? କିଲୋ କୁଣ୍ଡି ଲଗେଇ ହଉଚ ଫୁଲେଇ, କଣ ଭୁଲି ଗଲଣି କି ମତେ? ରାଜଯୁଗ ପଡିଛି ସୁଲେପାଳ ଜୋରା ଗାଡି ଆଉ ଚିଙ୍ଗୁଡି ମଲେଇ ଆଉ।
ବୈଶାଖ ମାସ।
ଶଳା ଭାଇ ଦିଟା ନାକେ ଧରୁନାହାନ୍ତି। କିଲୋ ଏ ଚିଙ୍ଗୁଡି, ଚିଙ୍ଗୁଡି, ଏ ଚିଙ୍ଗୁଡି,
ସାଙ୍ଗରେ ଆଖରେ ନିଏ ନାହିଁ।
ମୁଇଁ କିରା କରିବି ଯା।
ତୁ ଆଉ କିରା କରିବୁ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
ଦେଖିଲି ଦେଖିଲି କେତେ ସୁନ୍ଦରିଆ ସୁନ୍ଦରିଆ ଭେଣ୍ଡିଆ ଆସୁଛି, ତାଙ୍କୁ ଦେଖିଦେଲେନି କି ମୋ ଛାତି ଭିତରଟା କେମିତି ହେଇଯାଉଛି ଲୋ।
ହଲି। ଏ ସାଉତୁଣୀ।
କିରା ହେଲା କିଲୋ ସାଉତିନି?
କିଲୋ ସାଉଆ ପରା ଖବର ଦେଇଥିଲେ ଯେ ଆଇକିରି ଦିନ ଦିହି ପହର ବୁଟା ଯାକ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲୋ କାର ଏମିତି କାମ ପଡ଼ିଲା ଯେ ରାତି ଅଧରେ ଆମକୁ 100 ବର୍ଷ ଦେବେ ନା କିଲୋ?
ଝିଅ ଲୋ, ବୋଧେ ହୁଏ ଦଣ୍ଡ ନାଚ ହବ ଯେ ଖାଇ ପିଇକିରି ଖର୍ଚ୍ଚ ଇଆଡ଼େ ସିଆଡ଼େ ପକେଇ ଦେଇଥିବେ।
ଅଲା। ଆଲୋ ନାନୀ, ଯିବା ତ ଦେଖିଲୁ କେତେ ସାହୁ ସାନ୍ତ ବସିଛନ୍ତି ଲୋ।
ବୋଲ। ହଁ ଲୋ ଝିଅ।
କିଲୋ ମେହେନ୍ତର ଘର ଝିଅ ବୋହୂ ହେଲା ବେଳେ କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମାମା।
ଆଲୋ ନାନୀ, ଏ ସାହୁ ସାନ୍ତକୁ ଚାଲି ଟିକେ ଜୁହାର ହେଇ ପଡିବା।
ବୋଲ। ଏକା ବେଳେ ଜୁହାର ହେଇ।
ଚାଲେ।
ଏଇ ଆଉ କିଏ ଡାକ ମେହେନ୍ଦ୍ରାଣୀ?
କିଏ କିଏ କିଏ?
ଆସିଲୁ ଗୋ ଡାକ ଶୁଣି।
ହ୍ୟାଲୋ ଗାଇସ୍।
ଦାଣ୍ଡ
ଡାକିବ। ଆଉ ତୋ ମେହେନ୍ତର ବୋଲି ତୁ କଣ୍ଠରୁ ଜାଣିପାରୁନୁ?
ଦେଖିଲେ ଟିକିଏ ଟିକିଏ ହେଇଥିଲା କାନ କୁଚର ଯେ କାହିଁ ଏତେ ଜାଣିପାରିଲିନି ନା।
ଜାଣିପାରୁନୁ? ସିଧା ସନ୍ଧ୍ୟା ମୋଚନ ପ୍ରଶ୍ନ ପଚାରେ, ଯଦି ଉତ୍ତର ଦବ ଜାଣିବୁ ତୋ ମେହେନ୍ତର ବୋଲି, ନହେଲେ ଦେଖିବା ଆଉ କଣ।
ଠିକ ଠିକ କହୁଛ ଗୋ ପ୍ରଧାନେ। ଝିଅ ଲୋ, ତାହେଲେ କୂଳ ଭୁଆ ଶୁଣି ଯୋଡ଼ାକ ଚିହ୍ନା ନାହିଁ ପଚତ ନାହିଁ, କୋଉ ହିସାବରେ ଯିବା ଗିଲ?
ହଁ, ଠିକ ଅଛି, ପଚାରେ ପ୍ରଶ୍ନ।
ହାଲେ ନାନୀ,
ମଉସା ଯୋଉ ବାଟଟି ପଚାରିଲେ କହିଲେ ହେଇଠି ଠିକ ଲୋ।
ହାଲେ ନାନୀ, ଚାଲୁ ଟିକେ ପଚାରିବ ସେ ପଚାରିଲୁ।
ଚାଲ ପଚାରିକିରି ବୁଝିବା। ଚାଲ। ଆଉ ପିତା ସତ୍ୟ ରକ୍ଷା ଅର୍ଥେ ଗୋ, ପିତା ସତ୍ୟ ରକ୍ଷା ଅର୍ଥେ। ରାମ ଯାଇଥିଲେ ପୁଣି ବନସ୍ତେ, ପୁରାଣ ମତେ, ପୁରାଣ ମତେ। ଏହା ଜାଣିଅଛନ୍ତି ସମସ୍ତେ ପୁରାଣ ମତେ। ଆଉ କେଉଁ ବଂଶର ରାଜା କେଉଁ ବଂଶର ରାଜା? ରକ୍ଷା କରିବାକୁ ବାପ ଜୀବନ ଝାଡୁ ଧରିଣ, ଝାଡୁ ଧରିଣ। ଝାଡୁ ପରେ ନୁହଁ ଇନ୍ଦ୍ରଦ୍ୟୁମ୍ନ ନିର୍ମଳ ପ୍ରଶ୍ନ।
ଶୁଣନ୍ତୁ ଅମୃତ ଭାଷା ହେ, ଶୁଣନ୍ତୁ ଅମୃତ ରସ। ଯାହା ନାରୀ ମୋର ପଡ଼ିଲା ଭାଷ, ହେବ ପ୍ରକାଶ, ହେବ ପ୍ରକାଶ। ସଭା ମଧ୍ୟରେ କରେ ପ୍ରକାଶ ପୂର୍ବର ରସ। ଅମ୍ବରୀଶ ରାଜା ଥିଲା, ଅମ୍ବରୀଶ ରାଜା ଥିଲା। ପିତୃ ଜୀବନକୁ ରକ୍ଷା କରିଲା ଝାଡୁ ଦେଇଣ, ଝାଡୁ ଦେଇଣ। ନୀତି ବିଷ୍ଣୁ ମନ୍ଦିରେ କରିଣ ଝାଡୁ ଦେଇଣ।
ଏ ଝିଅ, ତୋ ମେହେନ୍ତର ବୋଲି ମନ ପାଇଲା?
ମଉସା। ନାଇଁ ଗୋ ମଉସା, ମତେ ବେଶୀ ମଦ ପିଇ ଯାଇଛି, ବାଉଳେ ଚାଉଳେ।
ତାହେଲେ ଯେ ଭାବୁଛି ବ୍ରହ୍ମା ମିଳେ ମିଳିଲେ ବେଦ ଆଉ ନା ନାଇଁ? ତୋ ଓସାରିଆ ଖଡୁ ପିନ୍ଧିଛୁ ନା, ସେ ଓସାରିଆ ଖଡୁରେ ତା ମୁଣ୍ଡକୁ ଏମିତି ବାଡେଇବୁ ଯେ ସିଧା ଚୋରା ଗାଡ଼ିଆ ପଳେଇବ।
ହଁ ଗୋ। ଏତେ ଟଙ୍କା ଦେଇକିରି କିଣିଛି, ମୋ ଚୁଡ଼ି କାଚ ଭାଙ୍ଗି ଭୁଙ୍ଗା ଯିବ ବୋଲେ।
ଖଡୁ କେବେଲେ ଭାଙ୍ଗିବ ନା ଝିଅ, ଆଉ ଝାଡୁ ଖଡୁ ମିଶେଇକି ବୋଲେ ଚୋରା ଗାଡ଼ିଆ ଚୋରି ହେଇକି ପଳେଇବ।
ଏଇଟାରେ ଏ ଝିଅ ଲୋ, ତାକୁ ଖଡୁରେ ନୁହେଁ ଝାଡୁ ଦେ।
ଆଲା ହାଲାନି
ଦେଖିଆ ଚାଇଲୁ ଘର ତାକୁ ଟିକେ।
ପାଳିଆ।
ଆଉ ମେହେନ୍ତର ଶୁଣ ତୁମେ ଗୋ, ମେହେନ୍ତର ଶୁଣ ତମେ, ମେଣ୍ଢି ଦୁଟା ସିଂହ ଛୁଆ ତମେ, ସକଳ କର୍ମେ ସକଳ କର୍ମେ ମେଳ ହୋଇନାନ୍ତି ଭୁବରମେ ସକଳ କର୍ମେ।
କିଲୋ ହାରାମଜାଦି ତୁହି ମେର ଦେହିଲ। ଖଡୁଟା ଧରିଛି ପ୍ରଧାନେ, ପିଟି ଦବ ଯେ ମୋ ଚୁରା ଗାଡ଼ିଆରେ ପଡିବ। ଆଉ ଯୋଉ ମୋ ବେଣ୍ଟଟି ଧରିଛି ମୁଇଁ ପିଟି ଦେଲେ କୁଆଡେ ଯିବ?
ଭିତରକୁ।
ଏଟା ତମ ବେଟା ନୁହେଁ, ବିନର।
ଏଟା ମଲା ବୁଢା କିଣା ଯମଦଣ୍ଡ କଣ କହୁଛୁ?
ବିନର ବେଟ।
କିଲୋ ହାରାମଜାଦି ତୁହି ମେର ଦେହିଲ, କିଲୋ ହାରାମଜାଦି ତୁହି ମେର ଦେହି। ତୋ ମାଠିଆ ସାରରୁ ଫୁକି ନେବି ଘର ଭିତରେ ଜାଗା ଜାଣିଲୁ।
ଆଲୁ ନରକା ହେଇଯିବ, ସାରିଦେବୁ।
କିଲୋ ହରଣ କସର ପସନ୍ଦ ନାହିଁ, କସମ ସହି କସମ ସହି। ହେଲ ଦୀପଙ୍କର ସକସେ କହି ହସନ ସହି।
ଆଉ ତ୍ରାହି ପଡ଼ିବେନି କର୍ତ୍ତାରେ, ତ୍ରାହି ପଡ଼ିବେନି କର୍ତ୍ତା, ତ୍ରାସ ଯିବ ନାହିଁ ଫୁଟିବ ଛତ୍ର, ତ୍ରାସ ବିଚିତ୍ର, ତ୍ରାସ ବିଚିତ୍ର। ତ୍ରାସ ପାଇ ବୁଡ଼ିବୁ ଛତା, ତ୍ରାସ ବିଚିତ୍ର।
କିଲୋ ନିଲଖି ନାରୀକୁ କିଲୋ ନିଲଖି ନାରୀକୁ କିଲୋ ନାୟକ ଖୋଜ ଦେଖାଇ ଯମନ ନୂଆ ନବୀନ ନୂଆ ନବୀନ। କିରେ, ସେଥିପାଇଁ ମଝିରେ ପଇଲା ଆମର ହେମସରପଡ଼ା ସହିତ ସୁଲେପାଳ କୁଆଡେ ଗଲେ? ନୀତି ପର ପୁରୁଷର ମନ
ଯାହା ହଉ, ମେହେତର ମେହେତାଣୀ ସୁଅଙ୍ଗ ଯେତିକି ମନ ଉଚ୍ଚ କୋଟିର ସେତିକି ହୃଦୟସ୍ପର୍ଶୀ ମନ ଛୁଆଁ, ଆଉ ସମସ୍ତଙ୍କୁ ଶୃଙ୍ଖଳିତ କରିଦେଲ, ମଞ୍ଚକୁ ନେଇକି ଟପରେ ଥୋଇଦେଲ। ଏ ଶେଷ ପର୍ଯ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ପ୍ରଥମ ମେହେତର ଦ୍ୱିତୀୟ ମେହେତରକୁ ଶୃଙ୍ଖଳା, ପ୍ରଥମ ମେହେତର ଦ୍ୱିତୀୟ ମେହେତରକୁ କଥାରେ ଏକ ପୌରାଣିକ ପ୍ରଶ୍ନ ଲୋକମାନଙ୍କୁ ଶୁଣେଇବା।
ଆଜ୍ଞା, ମୋର ପ୍ରଶ୍ନ ହେଲା, ପୁରୀ ଶ୍ରୀକ୍ଷେତ୍ରରେ ଗୋଟେ ମେଙ୍କି ନାମରେ ଚାଣ୍ଡାଳୁଣୀ ଥିଲା। ମେଙ୍କି ଚାଣ୍ଡାଳୁଣୀର ସ୍ୱାମୀ ନାଁଟା କାହିଁ ଭାଇ ଖାଲି କହିବେ?
ମେଙ୍କି ନାମର ଚଣ୍ଡାଳନର ସ୍ୱାମୀ ନାଁ ହେଉଛି ପ୍ରବୀର।
ଗୋଟିଏ କଥା କହିବି ସଭା ତରଫରୁ, ଯେତେବେଳେ ଏ ମଞ୍ଚରେ ମୁଁ ମଞ୍ଚାସୀନ ହେଲି, ଜଣେ ଉଚ୍ଚ ଶିକ୍ଷିତ ଭଦ୍ର ବ୍ୟକ୍ତି ଜଣେ ଆସି କହିଲେ, ସାର୍ ଯୋଉ ପୁରାଣ ଆମକୁ ଶୁଣେଇବେ, ଯଦି ଉତ୍ତରଟା କିଏ ଭୁଲ ଦେଇଦେଲା କ୍ଷମା ଦେବେ, କିନ୍ତୁ ଠିକ ଉତ୍ତର ଟିକେ ଆମକୁ ଶୁଣେଇବେ ପ୍ରଶ୍ନ ପଚାରିଥିବା କଳାକାର ତରଫରୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ମନ ଦୁଃଖ ପିଲା କେହି କରିବ ନାହିଁ।
ନାଇଁ।
ଆଜିର ମଞ୍ଚରେ ଆମେ ନିଆରା କାର୍ଯ୍ୟକ୍ରମ କରିବା।
ସାର୍।
ତେଣୁ ଯଦି ଭୁଲ ଉତ୍ତର ହେଲା ତମେ ଠିକ ଉତ୍ତରଟି କହିଦିଅ।
ଆଜ୍ଞା, ତାଙ୍କ ନାଁଟି ହେଲା କୃପା ନାମରେ ଚଣ୍ଡାଳ।
କୃପା ତମେ ପ୍ରଶ୍ନ ଦିଅ।
ନାମରେ ଚଣ୍ଡାଳ।
ଆଜ୍ଞା। ଭାଇ କଣ କହିଲା ମନେ ରଖିଥାଏ।
କୃପାନନ୍ଦ ନାମରେ ଚଣ୍ଡାଳ। ହଁ,
ଆଜ୍ଞା, ମୋର ପ୍ରଶ୍ନ ହେଲା, ବହି ହେଲା ଉତ୍କଳ ପ୍ରସଙ୍ଗ। ଗାଈର ଜନସାଧାରଣ ମାନେ ଜାଣିଯାଇଥିବେ, ଗାଈର ବେକରେ ଗୋଟେ ଘଣ୍ଟି ବନ୍ଧାଯାଏ, ଯାହାକି ନିଜ ମାଲିକ ଜାଣିବ ଯେ ମୋ ଗାଈଟା ଇଆଡ଼େ ଚରୁଛି, ଗୋଟେ ଘଣ୍ଟି। ତେଣୁକରି ହେଇ ଉତ୍କଳ ପ୍ରସଙ୍ଗରେ ଅଛି ତା ଉତ୍ତର। ସେ ଘଣ୍ଟିରୁ ଯୋଉ ଧ୍ୱନିଟା ବାଜେ, ସେ ଧ୍ୱନିର ନାମ କଣ, ଯୋଉଟା ଉଚ୍ଚାରଣ ହୁଏ ଧ୍ୱନିଟା?
ଆଜ୍ଞା, ତା ଧ୍ୱନିଟାକୁ, ସେ ଧ୍ୱନିଟାକୁ କୁହାଯାଏ ସପ୍ତଧ୍ୱନି। ସେ 7 କୋଶ ପର୍ଯ୍ୟନ୍ତ ସେ ଘଣ୍ଟିଟା ବାଜେ, ସପ୍ତଧ୍ୱନି ତାକୁ କୁହାଯାଏ।
ନାଇଁ ଆଜ୍ଞା, ବହି ହେଲା ଉତ୍କଳ ପ୍ରସଙ୍ଗ, ତାର ଉତ୍ତର ହେଲା ନିକୁଣ।
ନିକୋଣ। ପ୍ରଥମ ମେହେତ୍ରାଣୀ ଦ୍ୱିତୀୟ ମେହେତ୍ରାଣୀଙ୍କୁ ପ୍ରଶ୍ନ ଦିଅ କଥାରେ।
ଆଜ୍ଞା, ଅଳତାର ଦ୍ୱାଦଶ ନାମ ଅଛି, ରକ୍ତ ଜବା, ପାବନୀ, ଅଳତା। ମୁଁ ଆଜ୍ଞା ତିନୋଟି ନାମ କହିଲି, ତିନୋଟି ନାମରୁ ଆଉ ନାନୀ ମୋର ନଅଟି ନାମ କହିବେ।
ହ୍ୟାଲୋ, ରକ୍ତ ଜବା, ଅଳତା ଏବଂ ସିନ୍ଦୁର, ଆଉ ଆଜ୍ଞା ଇଏ ହେଉଛି ଉଷୁମାନି, ଏଇଭଳିଆ ଆଜ୍ଞା ତାର ନଅଟା ନାଁ ଅଛି ଅମରକୋଷରେ।
ହଁ, ପ୍ରଶ୍ନ ଦିଅ, ସୁନ୍ଦର କଥା।
ଆଜ୍ଞା, ମୋର ପ୍ରଶ୍ନ ହେଲା, କୁଲାର ତିନିଟା ନାଁ ଅଛି ଅମରକୋଷରେ, କୁଲା, ସ୍ରପ ଏବଂ ପ୍ରସ୍ଫୁଟିନ।
ଅମର କୋଷ ତିନିଟା ନାଁ ଅଛି।
ଆହୁରି ଗୋଟିଏ ନାଁ ଅଛି, କଣ ନା?
ଆଜ୍ଞା, ପ୍ରସ୍ଫୁଟନ ଆଉ ସୂପ ଇଏ ହଉଛି କୁଲାର ଦୁଇଟି ନାଁ। ଆମର ଅମରକୋଷ 18 ବର୍ଗରେ ଲେଖା ହୋଇଛି ପ୍ରସ୍ଫୁଟନ ଆଉ ସୂପ। ଆଉ ଗୋଟିଏ ନାମ ହଉଛି ଆଜ୍ଞା ଲକ୍ଷ୍ମୀ, ଯେ କି ଲକ୍ଷ୍ମୀ କୁଲାରେ ବାସ କରନ୍ତି, ସେ ନାମ ଗୋଟିଏ ଅଛି ଆଜ୍ଞା ଲକ୍ଷ୍ମୀ ବୋଲି।
ଠିକ କଥା କହିଲେ ତ?
ନାଇଁ ଆଜ୍ଞା, ତାର ଆଉ ଗୋଟେ ନାଁ ଅଛି ଆଜ୍ଞା ଧରଣୀ।
ଧରଣୀ, ବଢିଆ କଥା। ଆଗକୁ ଆଗେଇବା। ସଭା ତରଫରୁ ଉଭୟ ମେହେତରଙ୍କୁ ପ୍ରଶ୍ନ। ପଦ୍ମପୁରାଣ କଥା। ତମର ଏ ହଉଛି ଅଧିବାସ ଗ୍ରାମ, ଅଧିବାସ ରଜନୀ, ଅଧିବାସ ଦଣ୍ଡ। ତ ନମସ୍କାରଠୁ ଏଇଠୁ ଆରମ୍ଭ କରିବା, ଦେଖିବା କେତେ ବର୍ଷ ପର୍ଯ୍ୟନ୍ତ ଏ ଦଣ୍ଡ ଚିରସ୍ଥାୟୀ ହଉଛି। ଉଭୟ ମେହେନ୍ତର ମେହେନ୍ତଣୀ ଆସିଲେ, ସମସ୍ତଙ୍କୁ ବଢିଆ ନମସ୍କାର କଲ। ନମସ୍କାର କଲେ ପରମାୟୁ ବର୍ଦ୍ଧିତ ହୋଇଥାଏ। ପୁରାଣରେ ମଧ୍ୟ ଅନେକ ପ୍ରମାଣ ରହିଛି, କିନ୍ତୁ ପୁରାଣରେ ଲେଖା ଅଛି 8ଟା ଜାଗାରେ ନମସ୍କାର କଲେ ପରମାୟୁ ହାନି ହେଇଥାଏ। ପ୍ରଥମ ମେହେନ୍ତର 4ଟା କହିବେ, ଦ୍ୱିତୀୟ ମେହେନ୍ତର 4ଟା କହିବେ। ଚିଙ୍ଗୁଡ଼ି ଟିକେ ସାଇଡ
ଆଜ୍ଞା, ଗୋଟିଏ ବାଗେଗିନି ପଦ୍ମପୁରାଣରେ ଶ୍ଲୋକ ଲେଖା ହେଇଛି, ନଦୀ ମଧ୍ୟେ ଦେବାଳୟ ତୈଳ ଗ୍ରହଣରେ ଛୁତ।
ଥାଉ। ନଦୀ ମଧ୍ୟେ ଦେବାଳୟ ତୈଳ ଗ୍ରହଣ ସୂତକ 4 ହେଇଗଲା, ଆଉ 4 ତମର।
ଚାରିଟା।
ଆଜ୍ଞା, ଭୋଜନ ସମୟରେ ଏବଂ ଚିତ୍ତକ ଭାଇ କହିଦେଲେ ଯୋଉଟାକୁ ଯୋଉ ମିର୍କୁତିଆ କୁହାଯାଏ, ମୃତକ ଏବଂ ଭୋଜନ ବେଳେ, ବିବାହ ସମୟରେ, ଆଉ ଗୋଟେ ହେଲା, ଆଉ ଗୋଟେ ମନେ ପଡୁନି।
ମୃତକ। ଠିକ ଅଛି, ଦିଟା କହିଲ ଠିକ, ଗୋଟିଏ ହଉଛି ସେ ଭିତରେ ଭୁଲ ରହିଛି। ପଦଟା ଶୁଣ, ମନ ନାହିଁ।
ମୁଁ କୁଆଡ଼େ ଆସିଛି? ତମ କାମ ସରିଲା, ତାଙ୍କ କାମ ସରିଲା, ତାପରେ ମୋ କାମଟା ନା। ପଦ୍ମ ପୁରାଣ କହେ, ନଦୀ ମଧ୍ୟେ ଦେବାଳୟ ତୈଳ ଗ୍ରହଣରେ ମୃତକ ସୂତକ ଆଜି ବେଦାଧ୍ୟୟନରେ। ପାଠ ପଢିବା ସମୟରେ କେହି କାହାକୁ ନମସ୍କାର କରିବା ଉଚିତ ନୁହଁ। ଦନ୍ତ ମାର୍ଜନା ଭୋଜନ କାଳରେ ଯେ ପୁଣି ଏତେ ସ୍ଥାନେ ନମସ୍କାର ନ କରିବ ଜାଣି। ଠିକ ଅଛି, ଆଠ କଥା କହିଦେଲେ। ମେହେନ୍ତ୍ରାଣୀ, ଉଭୟ ମେହେନ୍ତ୍ରାଣୀକୁ ପ୍ରଶ୍ନ, ରାତି ପାଇଲେ ହେବ 6 ତାରିଖ, 6 ତାରିଖରେ ମା ସାବିତ୍ରୀଙ୍କ ବ୍ରତ ନା ନାଇଁ? ଟିକେ ସାଇଡ ହୁଅ, ଚିଙ୍ଗୁଡ଼ି ଆଗକୁ ଆସ, ସାଇଲେଣ୍ଟ। ତେଣୁ ସାବିତ୍ରୀ ଓଷା ଦିନ ମୋର ମା ଭଉଣୀ ମାନେ ମଥାରେ ବା ନିଜ ଅଙ୍ଗରେ 5ଟା ଜାଗାରେ ସିନ୍ଦୁର ନାଇବେ। କିଏ କେମିତି ନାଉଛନ୍ତି ଟିକେ ମନେ ପକେଇଦେବେ। 5 ଜାଗାରେ ସିନ୍ଦୁର ନାଇଲା ବେଳେ 5 ଜଣ ଦେବୀକୁ ଟିକେ ନମସ୍କାର କରି ସିନ୍ଦୁର ନାଇଲେ ମା ମାନେ ହେଲେ ଆପଣମାନଙ୍କର ସିନ୍ଦୁର ନାଇବାର ସାର୍ଥକତା ହାସଲ କରିବେ। ପ୍ରଥମ 3ଟା କହିବ, ଏ 2ଟା କହିବେ। କେଉଁ କେଉଁ ଜାଗାରେ ସିନ୍ଦୁର ନାଇଲା ବେଳେ କେଉଁ ଦେବ ଦେବୀକୁ ନମସ୍କାର କରିବା?
ଆଜ୍ଞା, ଆମର ଇଏ ହେଲା କପାଳ, କପାଳରେ ମା ଲକ୍ଷ୍ମୀ, ଏଠି ରହିଲେ ଆଜ୍ଞା ସାବିତ୍ରୀ, କଣ୍ଠରେ ସରସ୍ୱତୀ, କଣ୍ଠରେ ସରସ୍ୱତୀ।
କପାଳ। 3ଟା କହିଲା ମା, କଣ୍ଠରେ ସରସ୍ୱତୀ ଠିକ, କପାଳ ଆଉ ଶ୍ରୀମତୀଙ୍କୁ ଓଲଟ ପାଲଟ କରିଦେଲ। କହିଦଉଛି ମା, ଶ୍ରୀମତୀ ଲକ୍ଷ୍ମୀ ଦେବୀ, କପାଳେ ଚଣ୍ଡିକା ତଥା ବା ଦୁର୍ଗା ତଥା କହିଲେ ଚଳିବ, ବୁଝିପାରିଲ? ଆଉ 2ଟା ବାକି ହେଲା, ତମେ କହିଲ।
କର୍ଣ୍ଣରେ ଆଜ୍ଞା ଗୁରୁଙ୍କ ପାଇଁ ଏବଂ ଶଙ୍ଖାଚୁଡ଼ିରେ ଆମର ସାବିତ୍ରୀଙ୍କ ପାଇଁ।
ଧନ୍ୟବାଦ ଉଭୟଙ୍କୁ, ବହୁତ ବହୁତ ଧନ୍ୟବାଦ ମା ମାନଙ୍କ ପାଇଁ, ବାପା ଭାଇ ମାନଙ୍କ ପାଇଁ। ଯେହେତୁ ଦଣ୍ଡ ହେଉଛି ଲୋକ ଶିକ୍ଷାମୂଳକ କାର୍ଯ୍ୟକ୍ରମ, ଦଣ୍ଡ ହେଉଛି ଲୋକ ଶିକ୍ଷାମୂଳକ କାର୍ଯ୍ୟକ୍ରମ। ବହୁତ ବହୁତ ସୁନ୍ଦର ସାଙ୍ଗ, ଉଭୟ ନିଜର ଶ୍ୱସନ ମାନେ ସମାର୍ଜନା କାମ କରି ବିଦାୟ ନେଇଯାଆନ୍ତୁ। ଧନ୍ୟବାଦ।